ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଏବେ ଅବକ୍ଷୟ ମୁହାଁ। ତେଣୁ ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାହାଜଖୋଲ ସୁରକ୍ଷା ସମିତି, ଯାହାକୁ ନେଇ ବୁଧବାର ଦିନ କାଉଡୋଳାରୁ କୋକସରା ପର୍ଯ୍ୟନ୍ତ ପଦଯାତ୍ରା କରି ଜଙ୍ଗଲ ବିଭାଗକୁ ଜଙ୍ଗଲ ସୁରକ୍ଷା ପାଇଁ ଚେତାବନୀ ଦେବା ସହ ଜଙ୍ଗଲ ସୁରକ୍ଷା ପାଇଁ ଶପଥ ନେଇଛନ୍ତି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଅଧୀନରେ ରହିଛି ସାହାଜଖୋଲ ସଂରକ୍ଷିତ ଜଙ୍ଗଲ, ଯାହା ଦିନେ ସବୁଜିମା ସହ ମୂଲ୍ୟବାନ ଜଙ୍ଗଲ ସମ୍ପଦରେ ଭରି ରହିଥିଲା। କିନ୍ତୁ ଏବେ ଏହି ଜଙ୍ଗଲ ପଦା ହେବାକୁ ବସିଲାଣି, କାହିଁକିନା ଜଙ୍ଗଲ ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ଯୋଗୁଁ ମୂଲ୍ୟବାନ ଗଛ କଟା ହୋଇ ସାହାଜଖୋଲ ଜଙ୍ଗଲ ଏବେ ଅସ୍ତିତ୍ୱ ହରାଇବାକୁ ବସିଛି। ହେଲେ ଏହି ଜଙ୍ଗଲ ଉପରେ ଜୀବନ ଜୀବିକା କରି ପେଟପାଟଣା କରୁଥିଲେ 33 ଖଣ୍ଡ ଗାଁର ଗ୍ରାମବାସୀ। ମାତ୍ର ଜଙ୍ଗଲ ବିଭାଗର କିଛି ଅଧିକାରୀଙ୍କ ପ୍ରୋତ୍ସାହନରେ ହେକ୍ଟର ହେକ୍ଟର ଜଙ୍ଗଲକୁ କାଟି ମକା ଚାଷ ଓ ପୋଡ଼ୁ ଚାଷ କରି ଜଙ୍ଗଲର ପ୍ରାକୃତିକ ପରିବେଶକୁ ନଷ୍ଟ କରିଛନ୍ତି। ପୁଣି ଖରାଦିନରେ ନିଆଁ ଲାଗି ଜଙ୍ଗଲ ହୁ ହୁ ହୋଇ ଜଳୁଛି, ଯାହା ଜଙ୍ଗଲ ସନ୍ତୁଳତା ବିଗିଡ଼ିବାରେ ଏକ ପ୍ରମୁଖ କାରଣ। ଅନ୍ୟପଟେ ଜଙ୍ଗଲ ଦିନକୁ ଦିନ ନଷ୍ଟ ହେବା ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁମାନେ ଏବେ ଗାଁ ମୁହାଁ ହେଉଛନ୍ତି, ଯାହାର ପ୍ରତିବାଦ କରି ବୁଧବାର ଦିନ ସାହାଜଖୋଲ ସୁରକ୍ଷା କମିଟି ପକ୍ଷରୁ କାଉଡୋଳାରୁ କୋକସରା ପର୍ଯ୍ୟନ୍ତ ପଦଯାତ୍ରା ଓ ପ୍ରତିବାଦ ସଭା କରାଯାଇ ଜଙ୍ଗଲ ସୁରକ୍ଷା ପାଇଁ କୋକସରା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାହାଜଖୋଲ ସୁରକ୍ଷା ସମିତି ଆଜି ଯେନ୍ ଗୋଟେ ଆମର ଧରୋହର, ଯେନ୍କି ଜୀବନଦାୟିନୀ ପ୍ରେରଣାଦାୟିନୀ ମା ଆମର ସାହାଜଖୋଲ, ଆପଣଙ୍କର ଯେନ୍ ଝୁଲେନବର ଅଛେ, ସେଠୁ ଆରମ୍ଭ କରିକି 17 କିଲୋମିଟର ଆମପାଣି କନ୍ଦାଗଡ଼, ଗୋତମୁଣ୍ଡାରୁ ଆମପାଣି କନ୍ଦାଗଡ଼ ଅଛେ। ସେଠି 33 ଗୋଟି ତାର ପାଦ ଦେଶରେ ଗାଁ ଅଛେ, ଗୋଟେ ସଭ୍ୟତା ବସିଛେ। ସେଠି 9 ଗୋଟି ଝରଣା ଅଛେ ଏବଂ 1226 ହେକର ବିଶିଷ୍ଟ ଗୋଟେ ବନରାଜି ଅଛେ, ସବୁଜିମା ଅଛେ। କିନ୍ତୁ ଦୁଃଖର ବିଷୟ, ଆଜି ସେଟାକେ ମକା ମାଫିଆ ମାନେ, ଆଜି ସେଟାକେ ଜଙ୍ଗଲ ମାଫିଆ ମାନେ, ଅସାଧୁ କର୍ମଚାରୀ ମାନେ ସେଟାକେ ଲୁଟ ତରାଜ କରି 650 ଏକରରୁ ଉର୍ଦ୍ଧ୍ୱ ସେମାନେ ଉଡ଼େଇ ଦେଲେ ନା। ଆଜି ଦେଖନ୍ ଭାଲିଆ ଝରନ୍, ଆଜି ଦେଖନ୍ ବାଘ ଝରନ୍, ଆଜି ଦେଖନ୍ ଶିଆଲ ଜୋର, ଶିଆଲ ଝରନ୍, କରକ ଜଳପ୍ରପାତ, ଆପଣଙ୍କ ଡୋକରି ଚତରା, ଆପଣଙ୍କର ଅଠରନଲା, ଏଇଟା ମଧ୍ୟ ଧୀରେ ଧୀରେ ଶୁଖବାକେ ଯାଉଛି। ଗୋଟେ ଜନବସତି, ଗୋଟେ ସଭ୍ୟତା ବିଲୁପ୍ତ ହେବାର ଉପରେ, କାଁ ଯେ ଅନ୍ଧାଧୁନ ଗଛ କଟାଇ ଚାଲିଛେ। ସେଥିପାଇଁ ଆଜି ଜଙ୍ଗଲରୁ ବାଘ ଭାଲୁ ମାନେ ଗାଁ ମୁହାଁ ହେଇଯାଉଛନ୍, ଜୈବ ବିବିଧତା ଇକୋଲୋଜିକାଲ ଇମ୍ବାଲାନ୍ସ ଘଟିତ ହେବା ପାଇଁ। ତୁମି ସରକାରକେ ଆମର ସମସ୍ତ 33 ଗୋଟି ଗାଁର ମା ଭଉଣୀ ଆସିଛନ୍, ବିଭିନ୍ନ ବନ ସଂରକ୍ଷଣ କମିଟିର ସଭ୍ୟମାନେ ଆସିଛନ୍, ଯୁବକମାନେ ଆସିଛନ୍, ସମସ୍ତେ ଆଜି ପଦଯାତ୍ରା କରି ଗୋଟେ ପ୍ରତିବାଦ ସଭା କରମୁ ତହସିଲ ଅଫିସରେ ଏବଂ ବନ ମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ ଆମେ ତାଙ୍କେ ଦରଖାସ୍ତ ଦେମୁ, ତାଙ୍କେ ଅର୍ଜି ଦେମୁ, ତାଙ୍କେ ଗୋଟେ ମେମୋରାଣ୍ଡମ୍ ଦେମୁ କି ଆପଣ ଶୀଘ୍ର ଆପଣଙ୍କ ସାହାଜଖୋଲ ସୁରକ୍ଷା ସମିତିকে ଆପଣ ମେନ୍ ପାୱାର ନେଇକି ଲଗେଇକରି ସୁରକ୍ଷା ଦିଅନ୍, ନେଲେ ଗୋଟେ ସଭ୍ୟତା ବୁଡ଼ିଯିବା। ଯେହେତୁ ସମସ୍ତେ ପଦା ହେଇଗଲେ ନା, ସେ ଅଞ୍ଚଳ ଗଲେ ଆମେ ଗରମ ଲାଗୁଛେ। ଆଜି ସମସ୍ତେ କହେସନ୍ ଡୋକରି ଚତରା ବଢ଼ିଆ ଜାଗା, କିନ୍ତୁ ଆମେ ଡୋକରି ଚତରା ସୁରକ୍ଷା ନେଇ କର୍ମୁ ବୋଲେ ସେ ଝରଣା ଶୁଖିଯିବା, ସେ ଚିରସ୍ରୋତା ଝରଣା ଶୁଖିଯିବା, ଲୋକ ପର୍ଯ୍ୟଟନ ନେଇ ଯାଅନ୍। ତ ଏଇଟା ହେଲା ବିଷମ ପରିସ୍ଥିତି ସୃଷ୍ଟି କରବା। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଆମର ସାଙ୍ଗରେ ଚାଲନ୍ ଆଜି ପଦଯାତ୍ରାରେ ଏବଂ ଆମେ ସରକାର ଯେନ୍ ଦାୟୀ ଦେମୁ, ତହସିଲ ଅଫିସ ସାମନେ ପ୍ରତିବାଦ କରମୁ। ଯଦି ସରକାର ସୁରକ୍ଷା ନେଇ ଦେବେ, ନେଇ ଶୁଣବେ, ଇ ଆନ୍ଦୋଳନକେ ତୀବ୍ର ତୀବ୍ର କରାଯିବା ଏବଂ ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ରାଜପଥରେ, ଭୁବନେଶ୍ୱର ବିଧାନସଭାରେ, ଲୋୟର ପିଏମଜି ଆମେ ଧାରଣା ଦେମୁ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ହିଁ ଦାୟୀ ରହିବେ।
ଟିକେ ରୁହ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।